ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ପଞ୍ଚାୟତର ଡି ନୂଆପଲ୍ଲୀ ଗ୍ରାମ ନିକଟରେ ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ। ଡି ନୂଆପଲ୍ଲୀ ଗାଁର ଗଣେଶ ଦାସ ଏବଂ ଚିକିଲି ଗାଁର ସୁଦର୍ଶନ ଦାସ ଦୁଇ ଜଣ ଛେଳି ଚରାଳି ନିଜ ନିଜର ଛେଳି ପଲକୁ ନେଇ ଡି ନୂଆପଲ୍ଲୀ ଗ୍ରାମ ନିକଟରେ ଛେଳି ଚରାଉଥିଲେ। ସନ୍ଧ୍ୟା ହେବାରୁ ଛେଳି ପଲ ନେଇ ଘରକୁ ଫେରିବା ପାଇଁ ବାହାରିବା ବେଳେ ହଠାତ୍ ଶହ ଶହ ମହୁମାଛି ଆସି ଦୁଇ ଛେଳି ଚରାଳିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗଣେଶ ଦାସ ସେଠାରୁ କିଛି ଦୂର ଯାଇ ତଳେ ପଡ଼ିଯାଇଥିବା ବେଳେ ସୁଦର୍ଶନ ଦୌଡ଼ି ଯାଇ ଏକ ପୋଖରୀ ମଧ୍ୟରେ ପଶିଯାଇଥିଲେ। ସୁଦର୍ଶନଙ୍କ ଦେହରେ ଶହ ଶହ ମହୁମାଛି ଲାଗି ରହିଥିବା ବେଳେ ପାଣି ଭିତରେ କେତେ ମାଛିଙ୍କୁ ଦେହରୁ ଭିଡ଼ି ବାହାର କରାଯାଇଥିଲା। ଗଣେଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଛେଳି ମୋର ପଦାକୁ ପଳେଇ ଆସିଲେ, ଯିବି ବୋଲି ବାହାରିଲେ ଯେମିତି ମୁଁ ଠିଆ ହେଇପଡ଼ିଲି। ସେ ସମୟରେ ସିଏ ବି ଅଛି, ମୁଁ ବି ଅଛୁ, ସବୁ ଗୋଟେ ସାଙ୍ଗରେ ହେଇକିରି ସବୁ ଆସିକିରି ବେଢ଼ି ଦେଲେ ଅଷ୍ଟାଙ୍ଗ ଶିରା।
କ'ଣ ବେଢ଼ିଲେ?
ସେ ମାଛି, ମହୁମାଛି ବେଢ଼ି ଦେଲା ପରେ ମୁଁ ଆଉ ସମ୍ଭାଳି ପାରିଲିନି, କେଉଁଠି ଯିବି କ'ଣ କରିବି ବୋଲି ଧାଇଁ ଆସି ବନ୍ଧରେ ପଶିଗଲି। ପଶିଲା ସମୟରେ ସେ ସବୁ କେତେ ମରିଲେ, କେତେ ମୋ ଦେହରେ ଲାଗି ରହିଲେ।